ZEE5 app download करें और देखें पूरे एपिसोड बिल्कुल फ्री।
ଯାହା କିଛି ବି ଭୁଲ ହେଇଛି ସେ ସବୁ ମୋ ପାଇଁ ହେଇଛି। ସବୁ ଭୁଲ ମୋର, କେବଳ ମୋର। ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି ମାମା।
ନା, କହିଲି ନା, ମୁଁ କାହାକୁ ବି କ୍ଷମା କରିପାରିବିନି। ବାହାରି ଯାଅ ଏଠୁ, ଆଉଟ୍।
ଚିତ୍ରା,
ମୁଁ ଯାହା କହିଲି ସେୟା ହିଁ ହବ, ବାସ୍। ମୁଁ ଏକା ତୁଳସୀକୁ ଏ ଘରୁ ବାହାରି ଯିବା ପାଇଁ କହିବିନି, କାହିଁକି ନା ତୁଳସୀକୁ ଚନ୍ଦନ ବାହା ହେଇସାରିଛି। ସ୍ତ୍ରୀ ପାଖରୁ ସ୍ୱାମୀକୁ ଅଲଗା କରିବାର ପାପ ମୁଁ କେବେ ବି କରିବିନି, କାରଣ ସ୍ତ୍ରୀର ପ୍ରତିପାଦରେ ସ୍ୱାମୀ ଦରକାର। ସେଥିପାଇଁ ଚନ୍ଦନ ବି ଏ ଘରୁ ବାହାରିବ।
ନାଇଁ ଭାଉଜ, ତମେ ସେମିତି କରନି।
ସେମାନେ ଏ ଘରୁ ବାହାରିବେ।
ଚିତ୍ରା, ତୁ ଏ ଠିକ କଲୁନି।
ସେମାନେ ଏ ଘରୁ ବାହାରିବେ କହିଲି ମାନେ ବାହାରିବେ।
ଚିତ୍ରା, ନାଇଁ ଡ୍ୟାଡ୍, ହଁ, ଯଦି ଆମେ ଘରୁ ବାହାରିଗଲେ ମାମାଙ୍କ ମନରେ ଖୁସି ଆସିବ, ତାହେଲେ ଆମେ ଚୁପଚାପ ଏ ଘରୁ ବାହାରିଯିବୁ। ଚାଲ ତୁଳସୀ।
ନାଇଁ ସାର୍, ମୋ ପାଇଁ ଆପଣ ଆପଣଙ୍କର ପରିବାର ପାଖରୁ ଅଲଗା ହୁଅନ୍ତୁନି, ବରଂ ମୁଁ ଏଇ ଘରୁ ଚାଲି ଯାଉଛି। ସାର୍, ଆପଣ ଆପଣଙ୍କ ପରିବାର ଲୋକଙ୍କ ସହ ଖୁସିରେ ରୁହନ୍ତୁ।
ଶୁଣିପାରିଲନି ମାମା କ'ଣ କହିଲେ? ସ୍ତ୍ରୀର ପ୍ରତି ପାଦରେ ତା ସ୍ୱାମୀ ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।